ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ବାରିପଦାରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏନେଇ ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳା ଭାରତର ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିବା ବେଳେ ତାଙ୍କ ଜିଲ୍ଲା ପଛୁଆ ଜିଲ୍ଲା ଭାବେ ପରିଗଣିତ ହେଉଛି। ମିଶ୍ରଣ ଚୁକ୍ତି ଅନୁସାରେ ବର୍ତ୍ତମାନ ଜିଲ୍ଲାର ଆଖିଦୃଶିଆ କିଛି ବି ବିକାଶ ହୋଇନାହିଁ। ଜିଲ୍ଲାରେ ଖଣିଜ ସମ୍ପଦରେ ଭରପୁର ଥାଇ ମଧ୍ୟ ଶିଳ୍ପ କାରଖାନା ନଥିବାରୁ ଯୁବକମାନେ ବେରୋଜଗାର ଅବସ୍ଥାରେ ରହିଛନ୍ତି। ଜିଲ୍ଲାରେ ସ୍ୱଳ୍ପ ମଜୁରୀରେ ଶ୍ରମିକ ଖଟିବା ବଦଳରେ ବାହାରେ ଯାଇ ଦାଦନ ଖଟୁଛନ୍ତି। ଏନେଇ ନା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ କାହାରି ନିଘା ନାହିଁ ବୋଲି ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲାର ବିକାଶ ନେଇ 11 ଦଫା ଦାବି ଉପସ୍ଥାପନ କରିଛନ୍ତି। ଦାବି ଅନୁଯାୟୀ ବାଦାମ ପାହାଡ଼ ଓ ଗୋରୁ ମହିଷାଣୀ ଲୌହ ଖଣିରେ ସ୍ଥାନୀୟ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି, ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ସହିତ ବନ୍ଦ ହୋଇ ପଡ଼ିଥିବା ଶିଳ୍ପକୁ ପୁନଃ ପ୍ରଚଳନ କରି ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଯୋଗାଇବା, ଗ୍ରାମାଞ୍ଚଳ ଡାକ୍ତରଖାନା ଓ ପିଆର୍ଏମ୍ ମେଡିକାଲ କଲେଜରେ ଡାକ୍ତର ନିଯୁକ୍ତି ସହ ଉପକରଣ ଯୋଗାଇବା, ରାଇରଙ୍ଗପୁର ହସ୍ପିଟାଲରେ ଆଇସିୟୁ ତୁରନ୍ତ ନିର୍ମାଣ, ସାନ୍ତାଳୀ, ମୁଣ୍ଡାରୀ, ହୋ ସହିତ କୁଡ଼ମାଲି ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ଭାବେ ମାନ୍ୟତା, ଆଦିବାସୀମାନଙ୍କ ସାରନା ଧର୍ମ କୋଡ୍ ଲାଗୁ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ଅର୍ଥକୁ ବୃଦ୍ଧି, ସାନ୍ତାଳୀ, ମୁଣ୍ଡାରୀ, ହୋ, କୁଡ଼ମାଳି ଭାଷାର ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି, ବାରିପଦାବାସୀଙ୍କୁ ତୁରନ୍ତ ପିଇବା ପାଣି ଯୋଗାଇବା, ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି ସହିତ ଅନ୍ୟାନ୍ୟ ବିଭିନ୍ନ ଦାବି ଜଣାଇଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରର ନକଲ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।
आज हम लोग सब कलेक्टर को मेमोरेंडम दिए हैं। हम लोग तो कलेक्टर को ही देने चाह रहे थे, पर सर नहीं है, इसी वजह से हम लोग सब कलेक्टर को ही दे दे रहे हैं मेमोरेंडम। हम लोग 24 यहाँ का जो मांग है, यहाँ की जो गरीब जनता की मांग है, उसको लेकर के हम लोग द्रौपदी मुर्मू को ये लेटर दे रहे हैं कि हमारे मयूरभंज क्या पूरे उड़ीसा में ही हम लोगों की जो जनता है, गरीब जनता है, उनका जो डिमांड है, जो मांग है, उसको लेकर के हम लोग द्रौपदी मैडम के लिए ये लेटर दे रहे हैं। और अगर ये सब जो मुद्दा हम लोग दिए हैं, वो तो आप लोगों को हम लोग प्रेस में दे देंगे अभी, जो आप लोग क्या करेंगे। इसमें बहुत सारी यहाँ गरीबी है, बेरोजगारी है, इन सब बहुत सारी चीज़ों को लेकर के यहाँ पर जो माइंस है, माइंस में जो हमारे मूलवासी, जहाँ माइंस चलता है वहाँ के जो मूलवासी है उनको किसी चीज़ की सुविधा नहीं है। ये सब चीज़ बहुत सारी लेकर के हम लोग सब कलेक्टर को मेमोरेंडम दिए हैं।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।